ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ର ମାଷ୍ଟର ମାଇଣ୍ଡ ଗିରଫ ହୋଇଛି। କେମିଷ୍ଟ୍ରି ପ୍ରଫେସର ସାଜିଲେ ମାଷ୍ଟର ମାଇଣ୍ଡ। ଦେଶର ସବୁଠାରୁ ବଡ଼ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026ର ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇକୁ ମିଳିଛି ବଡ଼ ସଫଳତା। ମହାରାଷ୍ଟ୍ରର ଲାଟୁରରୁ ଅବସରପ୍ରାପ୍ତ ରସାୟନ ବିଜ୍ଞାନ ପ୍ରଫେସର ପି.ଭି. କୁଲକର୍ଣ୍ଣିଙ୍କୁ ଗିରଫ କରିଛି ସିବିଆଇ। ତେବେ କୁଲକର୍ଣ୍ଣି ହିଁ ଏହି ସ୍କାମ୍ର ମୁଖ୍ୟ କିଙ୍ଗପିନ୍ ଥିବା ସନ୍ଦେହ କରାଯାଉଛି। ସେ ପେପର ସେଟିଂ କମିଟିର ସଦସ୍ୟ ଥିବା ସୁଯୋଗରେ ପ୍ରଶ୍ନପତ୍ର ଲିକ୍ କରିଥିଲେ। ତାଙ୍କ ବାସଭବନରେ କୁଲକର୍ଣ୍ଣିଙ୍କୁ ପ୍ରାୟ 12 ଘଣ୍ଟା ଧରି ଗୁଡ଼ାଇ ତୁଡ଼ାଇ ଜେରା କରିବା ପରେ ସିବିଆଇ ତାଙ୍କୁ ହେଫାଜତକୁ ନେଇଛି। ତାଙ୍କ ପାଖରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲ, ମୋବାଇଲ ଫୋନ୍ ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମଧ୍ୟ ଜବତ କରାଯାଇଛି। ଅଧିକ ପଚରାଉଚରା ପାଇଁ ତାଙ୍କୁ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଛି। ଲାତୁରର ଏକ କୋଚିଂ ସେଣ୍ଟରରେ ମକ୍ ଟେଷ୍ଟରେ ଆସିଥିବା 42ଟି ପ୍ରଶ୍ନ ପ୍ରକୃତ ନିଟ୍ ପରୀକ୍ଷାର ପ୍ରଶ୍ନ ସହ ପୁରା ସମାନ ରହିଥିଲା। କୁଲକର୍ଣ୍ଣି ହିଁ ଏହି ପ୍ରଶ୍ନଗୁଡ଼ିକୁ ଲିକ୍ କରିଥିବା ନେଇ ସନ୍ଦେହ କରାଯାଉଛି। ଏହି ମାମଲାରେ ପୁନେରେ ଜଣେ ବ୍ୟୁଟି ପାର୍ଲର ମାଲିକାଣୀ ମନୀଷା ୱାଘମାରେ ଏବଂ ଅହମ୍ମଦନଗରରେ ଜଣେ ବିଏଏମ୍ଏସ୍ ଡାକ୍ତର ଧନଞ୍ଜୟ ଲୋଖଣ୍ଡେଙ୍କୁ ମଧ୍ୟ ଜେରା କରାଯାଉଛି। କଲ୍ ଡିଟେଲ୍ସରୁ ଜଣାପଡ଼ିଛି ଯେ ସେମାନେ ଏହି ବଡ଼ ଷଡ଼ଯନ୍ତ୍ରର ଅଂଶବିଶେଷ ଥିଲେ। ସିବିଆଇ ଏପର୍ଯ୍ୟନ୍ତ ଜୟପୁର, ଗୁରୁଗ୍ରାମ ଏବଂ ନାସିକ ଭଳି ସହରରୁ ସାତ ଜଣଙ୍କୁ ଗିରଫ କରିସାରିଲାଣି। ଶିକ୍ଷା ମନ୍ତ୍ରଣାଳୟର ଅଭିଯୋଗ କ୍ରମେ ମେ 12ରେ ଏହି ମାମଲା ରୁଜୁ ହୋଇଥିଲା।